ବର୍ତ୍ତମାନର ବଡ଼ ଖବର, ଗ୍ୟାଙ୍ଗଷ୍ଟାର ହାଇଦରକୁ ଏନକାଉଣ୍ଟର କରି ଦିଆଯାଇଛି। ତାଙ୍କୁ ଏବେକାର ଖବର ଆସୁଛି ଯେ ଗ୍ୟାଙ୍ଗଷ୍ଟାର ହାଇଦରକୁ ବାଲେଶ୍ୱର ଚୌଧୁରୀ ଜେଲରୁ ବାରିପଦା ଜେଲକୁ ଟ୍ରାନ୍ସଫର କରାଯାଉଥିଲା। ସେହି ସମୟରେ ସେ ବାଲେଶ୍ୱର ସ୍ଥିତ ସିମୁଳିଆ ସ୍ଥିତ ସେଠାରେ ଖସିଯିବା ପାଇଁ ଚେଷ୍ଟା ଉଦ୍ୟମ କରିଥିଲା। ଉଦ୍ୟମ ଯାହାଫଳରେ ସେଠାରେ ସେ ପରିସ୍ରା କରିବା ବାହାନାରେ ଖସିବା ଯିବା ପାଇଁ ଚେଷ୍ଟା କରିଥିଲା ଆଉ ସେଠାରେ ଯେଉଁ ସବ୍ ଇନ୍ସପେକ୍ଟର ଥିଲେ, ତାଙ୍କୁ ଗୁଳି କରିକି ଏନକାଉଣ୍ଟର କରିଥିଲେ। ବର୍ତ୍ତମାନରେ ବଡ଼ ଖବର ଆସୁଛି ଯେଟାକି ହାଇଦର ଫେରାର ହୋଇଥିଲା କିଛି ଦିନ ପୂର୍ବରୁ, ଏବେ ସେ ତାଙ୍କୁ ଏନକାଉଣ୍ଟର କରିଦିଆଯାଇଛି। ବାଲେଶ୍ୱର ସ୍ଥିତ ଜିଲ୍ଲା ମୁଖ୍ୟ ହସ୍ପିଟାଲରେ ଭର୍ତ୍ତି କରିକି ତାଙ୍କୁ କିଛି ଚିକିତ୍ସା କରାଯାଉଥିଲା। ସେଠାରେ ତାଙ୍କର ଡେଥ୍ ହୋଇଛି, ମୃତ୍ୟୁ ହୋଇଛି ବୋଲି ଖବର ଆସୁଛି। ହାଇଦରଙ୍କର ଏବେ ରିସେଣ୍ଟଲି ଯେଉଁ ଅପଡେଟ୍ ଆସୁଛି, ତାଙ୍କର ମୃତ୍ୟୁ ହେଇଯାଇଛି। ହାଇଦରଙ୍କୁ ଏନକାଉଣ୍ଟର କରିଦିଆଯାଇଛି। ହାଇଦରଙ୍କର କ'ଣ ସବୁ ଡକୁମେଣ୍ଟସ ତାଙ୍କୁ ଧରିବା ପାଇଁ ଚାଲାକ ନଥିଲା କି ହାଇଦରଙ୍କୁ କିଛି ଏମିତି କରିବାର ନଥିଲା। ହାଇଦରଙ୍କର ଏନକାଉଣ୍ଟର ହୋଇଯାଇଛି ସିମୁଳିଆ ସ୍ଥିତ ବାଲେଶ୍ୱର ଜିଲ୍ଲାର। ତାଙ୍କୁ ଚୌଦ୍ୱାରରୁ ବାରିପଦାକୁ ଟ୍ରାନ୍ସପୋର୍ଟ କରାଯାଉଥିଲା।